ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କ ସ୍ୱାଗତ କରୁଛି ଏକ ଫ୍ରେଶ୍ ବ୍ଲଗ୍‌କୁ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମେ ଯାଉଛୁ ଡଙ୍ଗା ଭସେଇ। ଦେଖିପାରୁଥିବେ ଆମ ଡଙ୍ଗା ସେପଟେ ସେ ଶାନ୍ତୁ ଅଛି, କୁଲୁ ଅଛି, ସେ ତାଙ୍କ ଡଙ୍ଗା ଧରିକି ଆସୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଡଙ୍ଗା ଭସେଇ। ଦେଖିପାରୁଥିବେ, ଏବେ ଟିକେ ଦିନ ହେଇ ଆସିଲାଣି, ଆମେ ଟିକେ ଲେଟ୍ରେ ଉଠିଲୁ, ସେଥିପାଇଁ ଆମେ ଯାଉଛୁ ଡଙ୍ଗା ଭସେଇ ଲେଟ୍ରେ। ପିଲାମାନେ ସବୁ ଡଙ୍ଗା ଭସେଇଲେଣି। କୁଲୁ, ଫାର୍ଷ୍ଟ ଟାଇମ୍ କେମିତି ଲାଗୁଛି ଡଙ୍ଗା ଭସେଇ?
ମୁଁ ଫାଷ୍ଟ ଦିନ ନୁହେଁ।
ଆଉ?
ନାଇଁ, ମୋର ଆଗରୁ ହେଇଯିବି।
ଓହୋ, ମୁଁ ଭାବିଲି ତ ଫାର୍ଷ୍ଟ ଟାଇମ୍। ଦେଖ, କୁଲୁ ଟଙ୍କା ମୋ ଟଙ୍କା ସେମ୍ ସେମ୍ ପୁରା। ଶାନ୍ତି ପୁରା କଦଳୀ କରିଛି। ଇଏ ବାଣ ଧରି ବାଣ ଫୁଟେଇବ। ସେ ବାଣ ଫୁଟେଇବ ବୋଲି ସେ ଆଗ ସେ ଅଲରେଡ଼ି ସେ ଡଙ୍ଗା ଭସେଇ ସାରିଲାଣି, ତାପରେ ବି ସେ ଡଙ୍ଗା ଭସେଇ ବୋଲି ଆଉଥରେ ପୁଣି ଆସିଛି। ଯିବା ଦେଖିବା କେମିତି କ'ଣ ସବୁ ଆମ ଗାଁରେ ଡଙ୍ଗା ଭସଉଛନ୍ତି। ଆମେ ଆସିବା ଟିକେ ଲେଟ୍ ହେଇଗଲା, ଦିନ ହେଇଗଲାଣି, ରାତିରେ ଭସିଲା ଆହୁରି ଭଲ। ଯିବା ଦେଖିବା କେମିତି ହେଉଛି। ଆଉ ଦେଖନ୍ତୁ, ଏଇପଟେ ଆମର ସବୁ ଡଙ୍ଗା ଭସା ହେଇଛି, ସବୁ ଡଙ୍ଗା କୂଳରେ ଅଛି। ଆରେ ଏପଟେ ନା, ଏପଟେ ଆସିବା ଏପଟେ।
ଆଗ ବାହାର ଡଙ୍ଗାଟାକୁ ଉଡେଇ ଦଉଛି ଦେଖ।
ଆଗ ଦି ଚାରିଟା ଟିକେ ଲଗେଇ ଦିଅ ଇଏ।
ଏରା ଏଇଥର ନିଆ ଅଛି, ନିଅ।
ଆଉ ତୁ ତୋ ଡଙ୍ଗା ଭସା, ଏଟା ବୁଡ଼ିଯିବ, ଏଟା ବୁଡ଼ିଗଲା।
ଆରେ ସବୁ ଡଙ୍ଗା ଆମେ ଭସେଇବା କିରେ?
ଦେଖ ଦେଖ, ସମସ୍ତଙ୍କ ଡଙ୍ଗା ମୁଁ ଠେଲି ଦଉଛି। ଯା ଡଙ୍ଗା।
ଆଜି କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା। ଥୁରୁ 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 ପାହାନ୍ତି ଶୀତେ, ଓ ଥୁରୁ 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 ପାହାନ୍ତି ଶୀତେ, ଗୋଡ଼ ଆମେ ପକେଇ ଦବା। ଆଜି କାର୍ତ୍ତିକ ପୁନେଇ ପାହାନ୍ତା, କାର୍ତ୍ତିକ ପୁନେଇ ପାହାନ୍ତା, ଧର୍ମ ଡଙ୍ଗା ଭସେଇ ଦବା।
ଏମିତି ହଉଛି ହେଲା କି? ଲାଗିନି ଲାଗିନି। ଆକୁ କୁହନ୍ତି ବାଣ। ମୋ ବୋଉଟା ଆଗରେ ଦେଖେ।
ସିଏ ବାଟ କଢେଇକି ନେଲା ବାହାରକୁ।
ଆଉ?
ଆଙ୍କର ଚାଲିଲା, ଆଙ୍କର ଚାଲିଲା ଏନୁକା।
ମୋ ଟଙ୍କା ଆଗରେ, ଏଇଟା ମୋ ଟଙ୍କା।
ସେଇଟା।
ହଁ, ଏଇଟା ମୋ ଟଙ୍କା। ଏଇଟା ଆଗ ଟଙ୍କାଟା ଯୋଉ ବୋଉର।
ହଗା ନେବେ ଟଙ୍କା।
ଏଇ ଟଙ୍କା ମସ୍ତ ହେଇଛି।
ଦେଶ ପ୍ରେମୀଟା ଅଛି ତ।
ଦେଶ ପ୍ରେମୀଟା।
ଆରେ ଏଇନୁକା ଜାଣିଲୁ କି ମୁଁ ଧରିଛି ବୋଲି?
ଆରେ ଘଣ୍ଟି କାଇଁ ଆଣିଛୁ ଘଣ୍ଟି? ଆଉ ମନେ ପଡ଼େ ତ। ଆମେ ସବୁ ଟିକେ ଡଙ୍ଗା ଭସେଇ ଆସିଲୁ। ଦେଖନ୍ତୁ, ସେପଟେ କୁଲୁ ପ୍ରଭୁ ଚାଲିଛନ୍ତି, ମୁଁ ପୁରା ପଛରେ ଅଛି। ଆମେ ଆମ ଘର ପଛପଟେ ଅଛୁ, ଯାଉଛୁ। ଯିବୁ ଏବେ ଟିକେ ଠାକୁର ଟିକେ ମୁଣ୍ଡିଆ ମାରି ଦେଇକି ଆସିବୁ ରାଧାକୃଷ୍ଣଙ୍କୁ। ଗାଁରେ ପୂଜା ହେଇଥିବେ ନ ହେଇଥିବେ କହିପାରିବିନି। ଯିବା ଆଜି ବୁଲିଯିବା ପାଣିଖୋଲ। ଆମ ଗାଁଠୁ 3-4 କିଲୋମିଟର ଅଛି ଦୂରରେ ଗୋଟେ ଭଲ ମନ୍ଦିରଟେ, ଗୋଟେ ପାହାଡ଼, ଛୋଟ ପାହାଡ଼ ଉପରେ ଅଛି। ଗଲା ବର୍ଷ ସେଠିକି ଆମେ ଯାଇଥିଲୁ, ଏଇ ବର୍ଷ ବି ସେଇଠିକି ଯିବୁ। କାହିଁକିନା ଏଇଟା ଆମ ଗାଁ ପାଖରେ ସବୁଠୁ ଭଲ। ବାଇକ୍ରେ ଯାଇକି ଶୀଘ୍ର ଯାଇ ଶୀଘ୍ର ଯାଇ ଶୀଘ୍ର ପଳେଇ ଆସିବୁ। ଯେ ଦେଖିବା ଏ ବର୍ଷ କେତେ କ'ଣ ଭିଡ଼ ଅଛି, କେମିତି କ'ଣ ହେଇଛି। ଏ ବର୍ଷ ତ ଲାଗୁଛି ବହୁତ ଭିଡ଼ ହେଇଥିବ, କାହିଁକିନା ସବୁ ବର୍ଷ ଏଠି ପାଖ ଯୋଗୁଁ ସେଥିପାଇଁ ବହୁତ ଭିଡ଼ ହେଉଛି। ଲୋକମାନେ ଖାଲି ଯାଉଛନ୍ତି ଆଉଛନ୍ତି। ଏପଟେ ଆମେ ଦେଖିବେ କେତେ ଭିଡ଼ ହେଇଛି, ସାଙ୍ଗସାଥି କେମିତି ଭେଟୁଛନ୍ତି ଯେ ଦେଖିବେ। ଆଉ ଫାଇନାଲି ଆମେ ବାହାରିଲୁ ଏଥର। ଦେଖିପାରୁଥିବେ ଶିବୁ ହେରିକା ପଛରେ ଶିବୁ ଅଛି, ସେଇଟା ଶିବୁ ସେପଟେ। ଆମେ ଏବେ ଚାଲିଲୁ ପାଣିଖୋଲ ଯିବା। ଯାହା ପାଣିଖୋଲ କେତେ କ'ଣ ଭିଡ଼ ହେଇଛି, କେମିତି କ'ଣ ହେଇଛି ଯିବା। ଡାଇରେକ୍ଟ ଆପଣ ଭେଟୁଛି ପାଣି। ଫାଇନାଲି ଗାଡ଼ି ଥୋଇକି ଆମେ ପୁରା ଚାଲିଲୁ ମନ୍ଦିର ଆଡ଼େ। ଦେଖିବ ଦେଖ ଭିଡ଼ କେତେ ଅଛି। ଭିଡ଼ କମିଲେ କମି କମି ଗଲାଣି, ବହୁତ ଆଗରୁ ବହୁତ ଭିଡ଼ ଥିଲା।
ଫାଇନାଲ୍ ସେ ପହଞ୍ଚିଗଲୁ ମନ୍ଦିର ତଳେ। ଦେଖିପାରୁଥିବେ ଆଗରେ ସେ ପାହାଚଟା, ପ୍ରବଳ ଭିଡ଼ ଅଛି ଏଠି। ଚାଲ ଯିବା। ଏଇଠୁ ପାହାଚ ଆରମ୍ଭ ହେଇଗଲା। ଏ ବର୍ଷ ସେଠିଟା ଟାଇଲ୍ ପକେଇ ଦେଇଛନ୍ତି, ଦେଖନ୍ତୁ କେତେ ହାଇଟ୍। ବହୁତ ଲୋକ ତଳକୁ ଫେରୁଛନ୍ତି, ତଥାପି ବହୁତ ଲୋକ ଗୋଟେ ଉପରକୁ ଉଠୁଛନ୍ତି। ଚାଲିବା ପାଇଁ ଭଲ, ଟିକେ ଭଲ ଲାଗୁଛି, ଟାଇଲ୍ ପଡ଼ିଛି। ଦେଖିପାରୁଥିବେ ପଛରେ କେତେ ଲୋକ, ସେପଟେ ବହୁତ ଅଛି, ଏପଟେ ଭୋଜି ଦିଆହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ ପଛେ ମନ୍ଦିର ଅଛି, ଲୋକ ଭିଡ଼ ଟିକେ କମିଗଲେଣି, ଯିବା ପୂଜା କରିବା।
ଆଜି ଛୋଟ ମନ୍ଦିରଟା, ବେଶୀ ବଡ଼ ମନ୍ଦିର ନୁହେଁ, ଛୋଟ ମନ୍ଦିରଟା। ଏପଟ ସାଇଡ଼ରେ ତା ନୂଆ ମନ୍ଦିରଟା ଅଛି। ଏପଟେ ଫାଷ୍ଟ ମନ୍ଦିର ଠାକୁରଙ୍କ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ବଡ଼ ମନ୍ଦିର ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଛୋଟ ମନ୍ଦିରଟା ଏନକା ଟିକେ ଭିଡ଼ କମିଯାଇଛି। ମୁଁ ଯେତେବେଳେ ଆଉ ଟିକେ ଲାଗିଥିଲି ଭିଡ଼ ପ୍ରବଳ ଅଛି। ଏନକା ତ ଅସୁବିଧା ହେଲା, ତା ସହିତ ଆଉଥରେ ଆସିଲି। ଆଉ କହିଲେ ସେ ଏକୁଟିଆ କ'ଣ ଆସିବ ବୋଲି, ତା ସହିତ ଆଇଲି, ଏଠି ବୁଲି ବୁଲିକିନା ଯିବି।
ପୂଜା ସରିଲା, ଠାକୁର ନଡ଼ିଆ ବାଡ଼ି ଦେଇ ପଳେଇ ଆସିଲୁ। ଯାଉଛୁ ଏବେ ଶିବ ମନ୍ଦିର, ଆଉ ଗୋଟେ ନୂଆଟେ ହେଉଛି, ତାର ତା ଫୁଲ୍ ରେଡ଼ି ହେଇନି, ତ ସେଠି ସମସ୍ତେ ଦେଖିବା ପାଇଁ ଆସନ୍ତି। ଆମେ ଯାଉଛୁ ସେଠି ଦେଖିବା ପାଇଁ। ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଟା ନୂଆ ଶିବ ମନ୍ଦିର ହେଉଛି। ଲୋକମାନେ ଯାଇକି ଟିକେ ବୁଲି ବୁଲିକି ଆସନ୍ତି, ଆମେ ଯାଉଛୁ ଟିକେ ବୁଲିକି ପଳେଇ ଆସିବୁ। ଗଲା ବର୍ଷ ଉପର କାମ ଚାଲିଥିଲା, ଏବେ କାମ ସବୁ ସରିଲାଣି। ଯିବା ଦେଖିବା କେମିତି ହେଇଛି। କେବେ ପ୍ରତିଷ୍ଠା ହେବ କିଛି କହିହେଉନି, ମୁଁ ବି ଜାଣିନି। ପ୍ରତିଷ୍ଠା ବେଳକୁ ହେବ ଯଦି ଆସିବି। ଯିବା ଦେଖିବା ଭିତରେ କେମିତି କ'ଣ କରୁଛନ୍ତି। ଦେଖନ୍ତୁ ଭିତରଟା ଏମିତି ହେଇଛି। କେମିତି ହେଇଛି ରେ? ଏଇଟା ଶିବ ଠାକୁର ରହିବେ। ଦେଖନ୍ତୁ ମନ୍ଦିରଟା ଏଭଳିଆ ରହିଛି।
କାମ ଚାଲିଛି,
କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବ। ଦେଖନ୍ତୁ ପାହାଚ ଓହ୍ଲେଇ ଓହ୍ଲେଇ ଯାଉଛୁ, 100 କେତେଟା ପାହାଚ, ଭିଡ଼ ଟିକେ କମିଲାଣି। ଠାକୁର ଦର୍ଶନ କରି ପଦାକୁ ଆସିଲୁ, ଯାଉଛୁ ଷ୍ଟଲ୍ ଆଡ଼େ। ଦେଖ କ'ଣ ସବୁ ଷ୍ଟଲ୍ ପଡ଼ିଛି, ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି।